ହେବ ରିଚାର୍ଜ ଏବଂ ପ୍ଲାନ୍। ଡାଟା ଓ କଲ୍ ପାଇଁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଲିଉଡ ଫ୍ଲେକ୍ସ ଓଡ଼ିଆ। ତେବେ ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ତା ସହିତ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତେବେ ଏହି ଭିଡ଼ିଓଟି ନିହାତି ଦେଖି ନିଅନ୍ତୁ, କାରଣ ଆଗାମୀ ଦିନରେ ଆପଣଙ୍କ ପାଇଁ ମହଙ୍ଗା ହୋଇପାରେ ରିଚାର୍ଜ ଏବଂ ଡାଟା ପ୍ଲାନ୍। ଭାରତର କୋଟି କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ଏକ ଖରାପ ଖବର। ସମସ୍ତ ଟେଲିକମ୍ କମ୍ପାନୀ ରିଚାର୍ଜ ପ୍ଲାନ୍କୁ ପୁଣି ଥରେ ମହଙ୍ଗା କରିବାକୁ ଯାଉଛନ୍ତି। ତେବେ କରୋନା ଭାଇରସ ପାଇଁ କମ୍ପାନୀଙ୍କ ସାମ୍ନାରେ ଆସିଥିଲା ଅନେକ ଚ୍ୟାଲେଞ୍ଜ। ଏହାର ମୁକାବିଲା ପାଇଁ ଏବେ ବିଭିନ୍ନ କମ୍ପାନୀ ପ୍ଲାନ୍ର ଦାମ ବଢ଼ାଇବାକୁ ଚାହୁଁଛନ୍ତି। ତେବେ ଆଗାମୀ 12ରୁ 18 ମାସ ମଧ୍ୟରେ ଦୁଇଥର ରିଚାର୍ଜ ପ୍ଲାନ୍ ମହଙ୍ଗା କରାଯିବ ବୋଲି ୟୁଆଇ ତରଫରୁ କୁହାଯାଇଛି। ତେବେ ୟୁଆଇ ମିଡ଼ିଆ ଏଣ୍ଟରଟେନମେଣ୍ଟ ମୁଖ୍ୟ ପ୍ରଶାନ୍ତ ସିଂଘଲ କହିଛନ୍ତି ଯେ ଏବେ ନହେଲେ ବି କିଛି ଦିନ ପରେ କମ୍ପାନୀମାନେ ଟାରିଫ ଦାମ ବଢ଼ାଇବେ। ଏହା ଜରୁରୀ ଅଟେ। ଟେଲିକମ୍ ଓ ଗ୍ରାହକଙ୍କ ତରଫରୁ କରାଯାଇଥିବା ଖର୍ଚ୍ଚ କମ୍ ଅଟେ। ଯେତେ ଜଲ୍ଦି ଏହାର ମୂଲ୍ୟ ବଢ଼ାଯିବ, ସେତେ ଭଲ ହେବ। ସେ ଆହୁରି କହିଛନ୍ତି ଯେ ଏବେ ୟୁଜର୍ସଙ୍କ ପାଇଁ ଶସ୍ତା ପ୍ଲାନ୍ ଦରକାର, କିନ୍ତୁ ଆଗାମୀ 12ରୁ 18 ମାସରେ ଏଥିରେ ମୂଲ୍ୟ ବୃଦ୍ଧି ପାଇପାରେ। ତେବେ ଆଗାମୀ 6 ମାସରେ କମ୍ପାନୀ ଥରଟିଏ ରିଚାର୍ଜ ମହଙ୍ଗା କରିବ। ଏପରି କରି ମାର୍କେଟରେ ସ୍ଥିର ରହିବା ଜରୁରୀ ଅଟେ। ତେବେ ଟେଲିକମ୍ କମ୍ପାନୀମାନେ ଏହା ଉପରେ କିନ୍ତୁ କିଛି କହିନାହାନ୍ତି। ଏପରି ହେଲେ ଡାଟା ଓ କଲ୍ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ତେବେ ସୂଚନାଯୋଗ୍ୟ, ପୂର୍ବ ପ୍ଲାନ୍ରେ କମ୍ପାନୀମାନେ 40% ଯାଏ ରିଚାର୍ଜ ମହଙ୍ଗା କରିଥିଲେ। ଏବେ କମ୍ପାନୀମାନେ ଦୁଇଥରରେ ମୂଲ୍ୟ ବଢ଼ାଇବେ। ଏପରି କରି ସେମାନେ ମାର୍କେଟରେ ସ୍ଥିର ରହିବାକୁ ଚେଷ୍ଟା କରିବେ। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ନିହାତି ଭାବେ ଆଜିକା ଡେଟ୍ରେ ସମସ୍ତଙ୍କ ପାଖେ ସାଧାରଣ ଭାବେ ଏକ ସ୍ମାର୍ଟଫୋନ୍ ରହିଛି ଏବଂ ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସେମାନେ ଯେଉଁ ପ୍ଲାନ୍ ରିଚାର୍ଜ କରୁଛନ୍ତି, ସେଥିରେ ଅନଲିମିଟେଡ଼ ପ୍ୟାକ୍ ସହିତ ଡାଟା ପ୍ୟାକ୍ ମଧ୍ୟ ରହିଛି। ତେବେ ଜିଓ ଆସିବା ପରଠୁ ଜିଓ ସର୍ବପ୍ରଥମେ ସମସ୍ତଙ୍କୁ ମାଗଣା ଦେଲା। ତାପରେ ଧୀରେ ଧୀରେ ଚାର୍ଜ ଲାଗିଲା। ଚାର୍ଜ ପରେ ବହୁତ କିଛି ପ୍ଲାନ୍ ଚେଞ୍ଜ ହେଇଯାଇଛି। ତେବେ ଜିଓକୁ ଦେଖି ଅଲଗା କମ୍ପାନୀମାନେ ମଧ୍ୟ ପ୍ଲାନ୍ ଗୁଡ଼ିକ କମ୍ କରିଦେଇଥିଲେ। ତାପରେ ଧୀରେ ଧୀରେ ସେମାନେ ମଧ୍ୟ ବଢ଼ାଇ ଚାଲିଛନ୍ତି। ତେବେ ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି, ଆଗାମୀ ଦିନରେ ଆପଣଙ୍କ ପାଇଁ ଡାଟା ପ୍ଲାନ୍ ହେଉ ବା ଆପଣଙ୍କର କଲ୍ ପାଇଁ ଆଉଟ୍ ଆପଣଙ୍କୁ ଅଧିକ ରିଚାର୍ଜ କରିବାକୁ ପଡ଼ିପାରେ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।